ବସ୍ ସିଟ୍ ଉପରେ ପଡ଼ିଗଲା ଖାଇବା। ଯୁବକଙ୍କ ଯୌନାଙ୍ଗକୁ ପିଟି ପିଟି ମାରିଦେଲେ ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପର। ଦିଲ୍ଲୀର ବାୱାନା ଅଞ୍ଚଳରୁ ମାନବ ସମାଜ ପାଇଁ ଲଜ୍ଜାଜନକ ଏକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଆରଟିବି ବସ୍ରେ ଜଣେ ବ୍ୟକ୍ତିଙ୍କୁ ତିନି ଜଣ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି। ମୃତକ ଜଣକ ନିଜ ଘରକୁ ଖାଦ୍ୟ ସାମଗ୍ରୀ ନେଇ ଯାଉଥିବା ବେଳେ ହଠାତ୍ ବସ୍ର ସିଟ୍ ଉପରେ ପଡ଼ିଯାଇଥିଲେ। ଏହି ଘଟଣାରେ ବସ୍ ଡ୍ରାଇଭର ଓ ତାଙ୍କର ଦୁଇ ସହଯୋଗୀ ଉକ୍ତ ବ୍ୟକ୍ତିଙ୍କୁ ପିଟି ପିଟି ହତ୍ୟା କରିବା ପରେ ଲୁହା ରଡ୍ରେ ଧକ୍କା ଦେଇ ହତ୍ୟା କରିଥିଲେ। ଏହାପରେ ତିନି ଅଭିଯୁକ୍ତ ମୃତଦେହକୁ ବାୱାନା ଫ୍ଲାଏଓଭର ନିକଟରେ ଫିଙ୍ଗି ଫେରାର ହୋଇଯାଇଥିଲେ। ଯୁବକଙ୍କ ପରିଚୟ ଓ ପୁଲିସ ତଦନ୍ତ। ମୃତ ଯୁବକ ଜଣକ ହେଉଛନ୍ତି ମନୋଜ ଓରଫ ବାବୁ, ଯିଏକି ନେରୋଲାରେ ନିଜ ପରିବାର ସହ ରହୁଥିଲେ ଏବଂ ବିବାହ ଉତ୍ସବରେ ରୋଷେୟା ଭାବରେ କାମ କରୁଥିଲେ। ଫେବୃଆରୀ 2 ତାରିଖରେ ଏ ଘଟଣା ସମ୍ପର୍କରେ ପୁଲିସକୁ ପିସିଆର କଲ୍ ଆସିଥିଲା। ଘଟଣାସ୍ଥଳରେ ପହଞ୍ଚିବା ପରେ ପୋଲିସ ମୃତଦେହକୁ ନିଜ ହେଫାଜତକୁ ନେଇଥିଲେ। ପରେ ମୃତଦେହକୁ ନେରୋଲାରେ ଗୌତମ କଲୋନୀରେ ରହୁଥିବା ମନୋଜଙ୍କ ଭାଇ ଜିତେନ୍ଦ୍ର ଚିହ୍ନଟ କରିଥିଲେ। ଜିତେନ୍ଦ୍ର କହିଛନ୍ତି ଯେ ଫେବୃଆରୀ 2 ତାରିଖ ସକାଳୁ ତାଙ୍କ ଭାଇ ନିଖୋଜ ଥିଲେ। ଫେବୃଆରୀ 5 ତାରିଖରେ ଶବ ବ୍ୟବଚ୍ଛେଦ କରାଯାଇଥିଲା, ଯେଉଁଥିରେ ମନୋଜଙ୍କର ଗଭୀର ଆଭ୍ୟନ୍ତରୀଣ ଆଘାତ ଲାଗିଥିବା ଜଣାପଡ଼ିଥିଲା ଏବଂ ତାଙ୍କ ପ୍ରାଇଭେଟ ପାର୍ଟକୁ ମଧ୍ୟ ଆକ୍ରମଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜନତା ପାୱାର ଟିଭି।